ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ବ୍ଲଗ୍ଟି ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଭଲ ଲାଗିଲେ। Thank you.
ତ ଆଜି ସକାଳୁ ସକାଳୁ ଉଠିକି ଜଲ୍ଦି ମୁଁ ମଥା ସଫା କରି ଗାଧୋଇ ସାରିଛି, କାହିଁକିନା ଆଉ ମମି ଆଉ ମାମା ଗାଁକୁ ଯିବାର ଅଛି। ଏପଟେ ରୋହିତଙ୍କର ବି ବ୍ରେକଫାଷ୍ଟ ବନେଇବାର ଅଛି ଜଲ୍ଦି ଜଲ୍ଦି। ତ ତାଙ୍କର କିଛି ଷ୍ଟାଫ୍ ମଧ୍ୟ ଲଞ୍ଚ କରିବା ପାଇଁ ଆସିବାର ଅଛି। ତ ଜଲ୍ଦି ଜଲ୍ଦି ମୋ କାମ ସରିଲେ ମୁଁ ମୋ କାମରେ ଲାଗିଯିବି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠିକି ଫ୍ରେଶ୍ ହେଇଯାଇଛି।
ପୁଣି ଲଞ୍ଚ ପାଇଁ ପ୍ରସ୍ତୁତି, କାହିଁକିନା ସେ ଜଲ୍ଦି ଖାଆନ୍ତି। ତ ଚାଲନ୍ତୁ ଆମେ ବନାଇବା ପରାଠା।
ମାମା ଆଉ ମମି ଚାଲିଲେ ଭଦ୍ରକ, ତାଙ୍କୁ ଆମେ ନେଇ ଯାଉଛୁ ଛାଡ଼ିବା ପାଇଁ। ଦେଖନ୍ତୁ, ମୁଁ ପୁରା ବେଗ୍କୁ କାନ୍ଧେଇକି ପୁରା ଚାଲିଛି। ମମି ମାମା ଯାଉଛନ୍ତି ବୋଲେ କାହା ଦୁଃଖ ବି ଲାଗୁଛି, କାନ୍ଦି ବି ପକେଇଲି। ମୋ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ମାମା ତାର ଆଗେ ଆଗେ ଚାଲିଛି, ମମି ତା ପଛେ ପଛେ, ତା ପଛେ ପଛେ ମୁଁ। ଏଠି ଆସିକି ଆମେ ଷ୍ଟପ୍ ପାଖରେ ଠିଆ ହେଇଗଲୁ, ବସ୍କୁ ଅପେକ୍ଷା କରୁଛୁ ଯେ ବସ୍ ଆସିବାର ନାଁ ଧରୁନି। ଦେଖୁ, ବହୁତ ସମୟର ଅପେକ୍ଷା ପରେ ବସ୍ ଆସିକି ପହଞ୍ଚିଲା। ମାମା ମମିଙ୍କୁ ମୁଁ ବସ୍ରେ ଚଢ଼େଇ ଦେଲି, ବ୍ୟାଗ୍ ପତ୍ର ଦେଇଦେଲି। ବହୁତ ଭିଡ଼ ଥିଲା ବସ୍।
ପାରୁଥିବେ, ଏଇଟା ହେଉଛି ମୋ ଛୋଟ କିଚେନ୍। ଦେଖନ୍ତୁ, ତ ମୁଁ ପୁରା ଘରର ଭିଡ଼ିଓ ଏଇଥିପାଇଁ ଏଯାଏଁ ଆଣିନାହିଁ, କାହିଁକିନା ଆମ ଘର ଏଯାଏଁ ରେଡ଼ି ହେଇନାହିଁ। ତ ମୁଁ ଆମ ଗାଁକୁ ଯିବାର ଅଛି, ମାନେ ମୋ ବାପ ଘରକୁ। ଆସିଲା ପରେ ରେଡ଼ି ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ମୋ ଘରର ଭିଡ଼ିଓଟା ସେୟାର କରିବି। ତ ଚାଲନ୍ତୁ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦୁଇ ଜଣ ମଣିଷ, ଜାଣିପାରୁଥିବେ, ଯେତେ ବି କଲେ ସେତେ ବି ଏକ୍ସଟ୍ରା ରହିଯାଉଛି। ତ ବର୍ତ୍ତମାନ ମୁଁ ତାକୁ ହାଫ୍ ଟିକେ ଦଳି ଦେଇକି ଯାଇଥିଲି ଗାଧୋଇବା ପାଇଁ। ତାପରେ ଯାଇକି ଛାତରୁ କପଡ଼ା ଶୁଖେଇକି ପଳେଇ ଆସିଲି। ତାପରେ ଏବେ ମୁଁ ବନେଇବି ପରାଠା। ତ ବର୍ତ୍ତମାନ ଆମର ପରଟା ବନା ଚାଲିଛି। ଏପଟରୁ ମାଉସୀ ଜଣେ ଆଣିକି ବୋଇତାଳୁ ଫୁଲ ଦେଇଦେଲେ, ଦେଖିପାରୁଥିବେ। ତ ଏପଟେ ତ ସବୁ କୁହନ୍ତି କଖାରୁ ଫୁଲ, କିନ୍ତୁ ଆମ ବାଲେଶ୍ୱର ସାଇଡ଼୍ରେ ବୋଇତାଳୁ ଫୁଲ। ତ ଗାଁରେ ଥିଲାବେଳେ ଆମେ ବୋଇତାଳୁ ଫୁଲ ଖାଉନୁ, କିନ୍ତୁ ଏଠି ଖାଇବା ପାଇଁ ପାଗଳ, କେଉଁଠୁ ମିଳିବ। ଆଜି ତ ୟା ପରେ ଆସିଲେ ଆମେ ଖାଇ ପିଇ ଦେଇ ପୁଣି ଲଞ୍ଚ ପାଇଁ ଷ୍ଟାର୍ଟ ହେଇଯିବ। ଏଇ ତ ମାନେ ଜୀବନ, ସାଂସାରିକ ଜୀବନ। ବାଇଗଣ ପାଇଁ ବାଇଗଣ ରେଡ଼ି କରିଦେଇଛି। ଏଇଟା ହେଉଛି ବୋଇତାଳୁ ଫୁଲ, ଦେଖିପାରୁଥିବେ। ଏଇଟା ହେଉଛି ଡାଲି ପାଇଁ ସିଟି ଦେଇ ଦେଇଛି। ମସଲା ମଧ୍ୟ ଛଡ଼େଇ ଦେଇଛି ଚିକେନ୍ ପାଇଁ। ଦେଖନ୍ତୁ, ଏବେ ଆମ ରୋଷେଇ ହେବ ଷ୍ଟାର୍ଟ। ଶାଗ ମଧ୍ୟ ଏବେ ବନେଇବି, ଲେଉଟିଆ ଶାଗ।
ତ ଏପଟେ ଆଳୁ ଆଉ ବାଇଗଣକୁ ମୁଁ ଛାଣି ସାରିଛି। ତାପରେ ତେଲ ପକେଇଦେଲି ପିଆଜ, ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏପଟେ ସବୁ ପ୍ରିପାରେସନ୍ କରିସାରିଛି। ତାପରେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି, ସେଟା ମସଲାରେ ଦେଲି। ତାପରେ ଦେଖିପାରୁଥିବେ, ଟିକେ କଲର୍ ଲଙ୍କା ଦେଲି, କେତେ ସୁନ୍ଦର ଦେଖାଯାଉଛି ପୁରା। ଏବେଠୁ ଏତେ ଟେଷ୍ଟି ଦେଖାହେଲାଣି, ମାନେ ଭାବିପାରୁଥିବେ କେତେ ଟେଷ୍ଟି ହେଇଥିବ ଚିକେନଟା। ମସଲା ଦେଖିପାରୁଥିବେ, ତେଲ ମଧ୍ୟ ଛାଡ଼ି ସାରିଲାଣି, ମାନେ ମସଲା ହେଇସାରିଲାଣି। ତାପରେ ମୁଁ ଚିକେନକୁ ଧୋଇକି ମ୍ୟାରିନେଟ୍ କରି ରଖିଥିଲି, ସେଟାକୁ ମୁଁ ସେ ମସଲାରେ ଦେଇଦେଲି, ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ତାକୁ ଭଲ ଭାବରେ କିଛି ସମୟ ତାକୁ ଗୋଳେଇଲି। ତାପରେ ମିଡ଼ିୟମ୍ ଆଞ୍ଚରେ ତାକୁ ସିଝିଲା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି, କଲର୍ ମଧ୍ୟ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଏପଟେ ପବନ ବି ଜୋରରେ ଦେଉଥିଲା, ତ ମୁଁ ଗୋଟେ ସାଇଡ଼୍ ଝରକା ବନ୍ଦ କରିଦେଇଥିଲି। ତାପରେ ଆସ୍ତେ ଆସ୍ତେ ଆମ ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କଲର୍ ମଧ୍ୟ ବଢ଼ିଆ ଆସିଛି। ଆଉ ଦେଖନ୍ତୁ, ମୁଁ ତାକୁ କଷା କରିବି, କାହିଁକିନା ଡାଲି ବି ହେଇଛି ସେଥିପାଇଁ। ତ ସବୁ ଖାଇବା ମୋର ରେଡ଼ି ହେଇଯାଇଛି। ଶାଗ ବଡ଼ି ବନେଇଛି, ଦହି ବାଇଗଣ ବନେଇଛି। ଏପଟେ ଫୁଲ ପାଇଁ ବେସନ ଆଉ ଫୁଲ ରେଡ଼ି କରିକି ତାକୁ ଛଣା ମଧ୍ୟ ଚାଲିଛି। ଡାଲି ମଧ୍ୟ ହେଇସାରିଛି, ଦେଖିପାରୁଥିବେ। ତାପରେ ଚିକେନ୍ କଷା ମଧ୍ୟ ରେଡ଼ି ହେଇସାରିଛି। ଏପଟେ ଫୁଲ ମଧ୍ୟ ବାହାରି ସାରିଲାଣି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି, ଦେଖିପାରୁଥିବେ। ଶାଗ ବଡ଼ି ତ ମୋର ବହୁତ ପସନ୍ଦ। ଯେଉଁମାନେ ଗାଁରେ ରହୁଛନ୍ତି, ଆପଣମାନେ ଜାଣିଥିବେ, ଶାଗ ହିଁ ଆମ ସମସ୍ତଙ୍କର ପସନ୍ଦ। ତାପରେ ମୁଁ ବାଢ଼ିଦେଲି ଖାଇବା। ଦେଖନ୍ତୁ, ଭାତ, ଚିକେନ୍, ଦହି ବାଇଗଣ, ଶାଗ ଆଉ ଫୁଲ ବରା। ଏପଟେ ଦୁଇଟା ଗିନାରେ ଡାଲି ମଧ୍ୟ ବାଢ଼ି ସାରିଛି। ଖାଇ ପିଇ ସାରିଲା ପରେ ରାତି ମଧ୍ୟ ହେଇଯାଇଥିଲା, ତ ରାତିରେ ନର୍ମାଲ୍ ଖାଇବା ଖାଇଦେଲୁ। ଦେଖନ୍ତୁ, ଏପଟେ ରୋହିତଙ୍କର ଗାଡ଼ିରୁ ଟିକେ ପଡ଼ି ତାଙ୍କ ହାତ ଟିକେ ଛିଡ଼ି ଯାଇଛି। ତ ଦେଖନ୍ତୁ, ମୋ ଦେହ ମଧ୍ୟ ଭଲ ନାହିଁ, ଜ୍ୱର, ସେଥିପାଇଁ ଆମେ ନର୍ମାଲ୍ ଏମିତି ରୁଟି ଟିକେ କରିଦେଇ ଆଉ କ୍ଷୀର ସହିତ ଖାଇଦେଲୁ। ତ ରାତି ବି ହେଇଗଲାଣି।
ତ ଆଜି ଦିନଟା ତ ବହୁତ ଖରାପରେ ଗଲା, କାହିଁକିନା ସଡ଼ନ୍ କ'ଣ ହେଇଥିଲା, ମୁଁ ଦ୍ୱିପହରେ ଶୋଇଥିଲି, ତ ଉଠିଲା ବେଳକୁ ମୋତେ ଜ୍ୱର ହେଇଯାଇଛି। ରୋହିତ ବି ଗାଡ଼ିରୁ ପଡ଼ିକି ତାଙ୍କର ଟିକେ ଖଣ୍ଡିଆ ହେଇଯାଇଛି। ଏପଟେ ଗାଁକୁ ଯିବା କଥା, କିନ୍ତୁ ସେ ମାନେ ମୋ ଶ୍ୱଶୁରର ଗାଁରେ ଜଣେ ତାଙ୍କର ଅଣସୁଧିଆ ହେଇଯାଇଛି, ତ ବାପ ଘରକୁ ଯିବା କଥା ବ୍ରତଘର ପାଇଁ, ସେ ପାଇଁ କ୍ୟାନସଲ୍ ହେଇଗଲା। 31ଷ୍ଟରେ ଥିଲା ଯିବା ପାଇଁ, ସେ ବି କ୍ୟାନସଲ୍ ହେଲା। ପୁଣି 26ରେ ଥିଲା ଯିବା ପାଇଁ, ସେ ବି କ୍ୟାନସଲ୍ ହେଲା। ତ ମନଟା ଭଲ ଲାଗୁନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଅଷ୍ଟମଙ୍ଗଳା ଯାଇଥିଲି, ଏତେ ଦିନ ଯାଏ ଘରକୁ ଯାଇନି। ତ ସମସ୍ତଙ୍କ କଥା ତ ମନେ ପଡ଼ୁଛି, ବେଶୀ ଆମ କୁନୁ କଥା ମନେ ପଡ଼ୁଛି, କାହିଁକିନା ମୁଁ ତାକୁ ବହୁତ ଛୋଟ ହେଇଥିଲା ସେତେବେଳେ ଦେଖିଥିଲି। 3 ମାସ ହେଇଗଲାଣି ଦେଖିନାହିଁ ତାକୁ। ମୁଁ ବହୁତ ହି ତା କଥା ମନେ ପଡ଼ୁଛି। ତ I Hope, ତା ଜନ୍ମଦିନ ଅଛି 10 ତାରିଖ, ତ I Hope କିଛି ପ୍ରୋବ୍ଲେମ୍ ନ ହଉ, ମୁଁ ଯାଇକି ପହଞ୍ଚେ। ତ ଏମିତି ଡେ ଗୁଡ଼ାକ ଏମିତି ଏକ୍ସଚେଞ୍ଜ ହେଉଛି, ଆଜି ପୁଣି କାଲି ପୁଣି, ତ ଡର ଲାଗୁଛି କି ଯାଇ ହେବ କି ନାହିଁ, କିନ୍ତୁ କ'ଣ କରିବା, ହୋପ୍ ଯାଇକି ଭଲରେ ଭଲରେ ପଳେଇ ଆସେ। ତ ବ୍ଲଗ୍ଟି ମୁଁ ଆଜି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ କହିବି, ରାତି ବି ଲେଟ୍ ହେଲାଣି। ଏପଟେ ମୁଁ ଏତେ ଜ୍ୱରଟା ଟିକେ କମିଯାଇଛି, କିନ୍ତୁ ଦେଖିପାରୁଥିବେ ମେଡ଼ିସିନ ଖାଇଛି ବୋଲି ମୁହଁ ସାରା ଖାଲି ଝାଳ, ପ୍ରବଳ ଝାଳ। ଏପଟେ ମୋ ପାଟି ଏତେ ପିତା ହେଇଯାଇଛି ଯେ ଖାଲି ମୋ ପାଟିଟା ପିତା ପିତା ଲାଗୁଛି। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି, ମୁଣ୍ଡଟା ବି ଟିକେ ବିନ୍ଧୁଛି। Bye bye.